ପ୍ରେମ ଅଢ଼େଇ ଅକ୍ଷରରେ ଗୋଟିଏ ଶବ୍ଦ, ଦୁଇଟି ଆତ୍ମାକୁ ଏକାଠି କରିଦିଏ, ଗୋଟିଏ ସମ୍ପର୍କକୁ ସାତ ଜନ୍ମ ପାଇଁ ବନ୍ଧନରେ ବାନ୍ଧିଦିଏ। ପ୍ରେମ ଏମିତି ଗୋଟିଏ ପୂଜା ଯେଉଁଠି ନା ଚେହେରା ନା କଳାଗୋରା କିଛି ବି ଲୋଡ଼ା ପଡ଼େନା। ଏଇ ଯେମିତି ସେଦିନ ଦିବ୍ୟାଙ୍ଗ ଅଲିକୁ ଦିଲ୍ ଦେଇ ତାଙ୍କ ଇସ୍କରେ ପଡ଼ିଯାଇଥିଲେ ତାଙ୍କ ଦିୱାନୀ ନିଲୁଫର ନିଶା। ଭ୍ୟାଲେଣ୍ଟାଇନ୍ ଡେ ପ୍ରେମର ମାସରେ ଆପଣ ଏମିତି ଅନେକ ପ୍ରେମ କାହାଣୀ ପଢ଼ିଥିବେ ଆଉ ଦେଖିଥିବେ। ହେଲେ ନିଲୁ ଆଉ ସାୟଦଙ୍କ ଏହି ପ୍ରେମ କାହାଣୀ ଗୁଲଜାରଙ୍କର ସେହି ରୋମାଣ୍ଟିକ୍ ସାୟରୀ କି ୟଶ ଚୋପ୍ରାଙ୍କର କେଉଁ ବଲିଉଡ ଫିଲ୍ମ ଠାରୁ ବି କମ୍ ନୁହେଁ। ଆଇଟିଆଇରୁ I love you, training ସେଣ୍ଟରରୁ ଦିଲ୍ ଦିଆନିଆ। 2017ରେ ପ୍ରଥମ ଦେଖାରୁ ହିଁ ନିଲୁଙ୍କୁ ନିଜ ଦିଲ୍ ଦେଇଥିଲେ ଦିବ୍ୟାଙ୍ଗ ଯୁବକ ସାୟଦ ଆଜାଦ ଅଲି। ଦୁହେଁ ସେତେବେଳେ କାକଟପୁରର ଏକ ଟ୍ରେନିଂ ସେଣ୍ଟରରେ ଏକାଠି ଟ୍ରେନିଂ ନେଉଥିଲେ। ସାୟଦ ଆଇଟିଆଇ କରୁଥିଲା ବେଳେ ସେହି ଟ୍ରେନିଂ ସେଣ୍ଟରରେ ସିଲେଇ ଶିଖୁଥିଲେ ନିଲୁ। ଆଉ 4 ବର୍ଷର ପ୍ରେମ ସମ୍ପର୍କ ପରେ ଦୁହେଁ ବିବାହ ବନ୍ଧନରେ ସବୁଦିନ ପାଇଁ ବାନ୍ଧି ହୋଇଯାଇଥିଲେ।
କାକଟପୁରରେ ITI training ମୋର ଥିଲା, ତାର ସିଲେଇ ମେସିନ୍ ଟ୍ରେନିଂ ଥିଲା। ତ ସେଠି ଦୁଇ ଜଣଙ୍କର ଦେଖା ହେଇଥିଲା। ତାପରେ ମ୍ୟାରେଜ୍ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ ତା ଘରେ ବି ଏଗ୍ରି ନହେଲେ କି ମୋ ଘରେ ବି ଏଗ୍ରି ହେଲେନି ଦୁଇ ଜଣ ଯାକ। ସବୁ କହିଦେଇଥିଲି, ମୋର ଲାଇଫ୍ରେ ଯାହା ହେଇଛି ସବୁ ସେସବୁ ତାକୁ କ୍ଲିୟର କରିଦେଇଥିଲି ଯେ ମୋର ପ୍ରୋବ୍ଲେମ୍ ଏଇଆ ଥିଲା, ଏମିତି ହେଲା। ତାପରେ ଝିଅଟା ପାଖରେ ଅଛି। ତାପରେ ସେ ଝିଅ ଯେଉଁ ପ୍ରକାର ମୋ ସାଙ୍ଗରେ ବିହେଭ୍ କରୁଥିଲା, ମୁଁ ତାର ରେକର୍ଡ଼ିଂ ଗୁଡ଼ା ରଖିଥିଲି, ୟାକୁ ଶୁଣେଇଲି, ମୁଁ ଦେଖ ଏଇ ପ୍ରକାର ସେ ମୋତେ କଲା, ସେ ଝିଅ ଭଲ ପିଲା ନୁହଁ, ସେ ଯଦି ଯାଇଛି ଯାଉ ଭାରି। ତ ସେ ଗଲା ପରେ ସେଇଠୁ ସେ ଆମ ଘରେ ଏଗ୍ରି ହେଲେନି। କ'ଣ ଯେ ମୁଁ ପ୍ରଥମ ମ୍ୟାରେଜ୍ କରିଥିଲି, ମୋ ମିସେସ୍ ଡିଭୋର୍ସ ନେଇକି ପଳେଇଲା, ଝିଅଟା ଥାଏ ପାଖରେ, ସେଇଟା 12-13 ମାସର, ତାକୁ ନେଇକି ଭାରି ମୁଁ କଷ୍ଟରେ ଚଳୁଥାଏ। ତ ସେମାନେ କହିଲେ ଆଉ ଥରେ ମ୍ୟାରେଜ୍ କରିବୁ, ପୁଣି ଯଦି ସେ ସେମିତି ତୋତେ ହଇରାଣ କରିବ, ତୁ କାହିଁକି ମ୍ୟାରେଜ୍ କରିବୁ ଆଉ।
ମୁଁ ଗୋଟେ ସିଲେଇ ମେସିନରେ ଚାକିରି କରେ, ସେଇଠି ଦେଖା ହେଇଥିଲା। ଆଉ ବହୁତ ଡିଫିକଲ୍ଟ ଥିଲା ତାକୁ ବୁଝେଇବା ପାଇଁ। ବୁଝେଇଲି, ସେମାନେ ବୁଝିଲେନି। ତାପରେ ମୁଁ ନିଜେ ଡିସିସନ୍ ନେଲି। ତାଙ୍କର ଗୋଟେ ଝିଅଟା ଥିଲା, ଆଉ ମୁଁ ତାକୁ ଦେଖିକି ବାହା ହେଇଗଲି। ତାଙ୍କର ସ୍ନେହ ମମତା ସବୁ କିଛି ଥିବାରୁ ମୁଁ ତାଙ୍କୁ ଭଲ ପାଇକି ବାହା ହେଲି।
ସାୟଦ ଆଜାଦ ପୂର୍ବରୁ ବିବାହିତ ଥିଲେ। ତାଙ୍କର ଗୋଟିଏ 6 ବର୍ଷର ଝିଅ ବି ଥିଲା। ହେଲେ ସେସବୁ ଜାଣିବା ପରେ ବି ତାଙ୍କୁ ହସି ହସି ଗ୍ରହଣ କରିନେଇଥିଲେ ନିଲୁ। ପରିବାର ବିରୋଧ କରିଥିଲେ ବି ଦୁହେଁ ସାତ ଜନମର ସାଥୀ ହୋଇ ନିକାହ କରିଥିଲେ। ଆଉ ରାଜଧାନୀର ଏକ ଛୋଟିଆ କୁଡ଼ିଆରେ ଆରମ୍ଭ ହୋଇଥିଲା ନିଲୁ ଆଜାଦଙ୍କ ହସ ଖୁସିର ସଂସାର।
ମୁଁ ଆଜ୍ଞା ଜଣେ ଇଲେକ୍ଟ୍ରିସିଆନ୍। ଆମର ଯେତେକ ଇଲେକ୍ଟ୍ରିକ୍ ଜିନିଷ ଟିଭିଠୁ ଲଗେଇ XYZ ଯେତେ ଅଛି, ଗ୍ରାଇଣ୍ଡର A to Z, LED ବଲ୍ଠୁ ଲଗେଇ ସବୁ ରିପେୟାର କାମ ମୁଁ କରେ। ଗାଁରେ ଥିଲି ତ ଗାଁରେ ଫନି ବେଳେ ଘର ଫର ଭାଙ୍ଗିଗଲା। ତ ଏଠି ଆମ ମିସେସ୍ର ଚାକିରି ହେଇଗଲା ମଞ୍ଚେଶ୍ୱରରେ। ତ ଚାକିରି ହେଲା ପରେ ତ ଏଇଠି ଆମେ ସିଫ୍ଟ ହେଇଗଲୁ, ଅଛୁ ଏଇପଟେ ଅଛୁ ଆଉ।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ ଆଜ୍ଞା ଏଠି ଛତୁ ଫାର୍ମଟା କରିଛି। ଏଠି ଛତୁ ଫାର୍ମଟା ଅଛି, ତା ଭିତରେ ମସରୁମ୍ ଚାଷ କିଛିଟା କରୁଛି। ସେଥିରେ ଆଜ୍ଞା ପରିବାର ଚଳିପାରିବେନି। ଯଦି ଜଣ ମୋ ସାଙ୍ଗରେ ଆଉ ଜଣେ କେହି ହେଲ୍ପ କରିବାକୁ ଥାନ୍ତା, ତାହେଲେ ମୁଁ ତା ଦେହରେ ଦୁଇ ପଇସାଟା ପାଇଥାନ୍ତି। କିନ୍ତୁ ନିଜେ ଯେତିକି ପାରୁଛି ସେତିକି ମୁଁ କରୁଛି।
କେତେ ହେଉଛି ସେ ଫାର୍ମରୁ, କେତେ ବାହାରୁଛି, କେତେ ବିଜନେସ୍ କେମିତି ହେଉଛି?
ସେମିତି କିଛି ନାହିଁ। ମୋର ଯଦି ତାକତ ଅଛି, ମୁଁ 10ଟା ବେଡ଼୍ ପକେଇ ପାରିଲି, 10ଟା ବେଡ଼୍ରେ ମୁଁ ଟଙ୍କା 400-500 ଖଣ୍ଡେ ବାହାର କରିପାରିବି। ଏମିତି ଏଠି ଆମ ମିସେସ୍ର ଚାକିରି ହେଇଗଲା ମଞ୍ଚେଶ୍ୱରରେ। ତା ଚାକିରି ହେଲା ପରେ ତ ଏଇଠି ଆମେ ସିଫ୍ଟ ହେଇଗଲୁ, ଅଛୁ ଏଇପଟେ ଅଛୁ ଆଉ।
ଆମେ ସମସ୍ତେ ଜାଣିଛେ ପ୍ରେମ ଶାଶ୍ୱତ, ପ୍ରେମ ଅମର। ହେଲେ ଆଜିର ଦିନରେ ପ୍ରତାରଣା କି ପ୍ରତାରିତଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ତେଣୁ ଏମିତି ସମୟରେ ନିଲୁଫର ନିଶା ଆଉ ସାୟଦ ଆଜାଦଙ୍କ ଏ ଲଭ୍ ଷ୍ଟୋରି ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଉଦାହରଣ ସାଜିବ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣା ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।